କଟକ ଜିଲ୍ଲା ଅନ୍ତର୍ଗତ ମାହାଙ୍ଗା ବ୍ଲକ ପ୍ରାକ୍ତନ ବାଚସ୍ପତି ଶରତ କରଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ସଭା। ଜୀବନରେ ମାନବୀୟ ମୂଲ୍ୟବୋଧକୁ ଅକ୍ଷୁଣ୍ଣ ରଖିପାରିଥିବାରୁ ଶରତ କର ଆଜି ମରଣଜୟୀ ବୋଲି ବହୁ ବିଶିଷ୍ଟ ବ୍ୟକ୍ତିମାନେ ମତ ରଖିଛନ୍ତି। ବିଧାନସଭାରେ ଜଣେ ଶ୍ରେଷ୍ଠ ବାଚସ୍ପତି, ଲୋକସଭାରେ ଜଣେ ଶ୍ରେଷ୍ଠ ସାଂସଦ ଏବଂ ବିଶ୍ୱନାଥ ଦାସ ଓ ବିଜୁ ପଟ୍ଟନାୟକଙ୍କ ସରକାରରେ ଜଣେ ଶ୍ରେଷ୍ଠ ମନ୍ତ୍ରୀ ଭାବରେ ଶ୍ରୀ କର ଯେତିକି ସୁଖ୍ୟାତି ଅର୍ଜନ କରିଛନ୍ତି, ଜଣେ ଶ୍ରେଷ୍ଠ ଜଗନ୍ନାଥ ସେବକ ତଥା ଓଡ଼ିଆ ସାହିତ୍ୟ ଓ ସଂସ୍କୃତିର ପ୍ରଚାରକ ଏବଂ ବାଗ୍ମୀ ପୁରୁଷ ଭାବରେ ଲୋକଙ୍କ ହୃଦୟ ଜିତିବାରେ ତାଙ୍କ ଭଳି ବିରଳ ବ୍ୟକ୍ତିତ୍ୱ ମାହାଙ୍ଗା ମାଟିକୁ ଗୌରବାନ୍ୱିତ କରିଥିବା ଆଜିର ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିବା ବିଶିଷ୍ଟ ବ୍ୟକ୍ତିମାନେ କହିଛନ୍ତି। ଏହି ଜନନେତାଙ୍କ ସ୍ମୃତିରେ ମାହାଙ୍ଗା ସାମ୍ବାଦିକ ସଂଘ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ସଂଘର ସଭାପତି ଅଖିଳେଶ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଶଶିଭୂଷଣ ଷଡ଼ଙ୍ଗୀ ଯୋଗଦେଇ ଶରତ କର ଲୋକଙ୍କ ନେତା ଥିଲେ ଓ ମଣିଷକୁ ଭଲ ପାଉଥିଲେ ବୋଲି କହିଥିଲେ। ସଂଘର ସାଧାରଣ ସମ୍ପାଦକ ବିଜୟ ଜେନା, ଯୁବ ସମାଜସେବୀ ପଞ୍ଚାନନ ପଣ୍ଡା, ଉପେନ୍ଦ୍ରନାଥ ରଣା, ସୁଭାଷ କର, ସାମ୍ବାଦିକ ବିବେକାନନ୍ଦ ଦାସ, ଯଯାତି ସିଂ, ହରିହର ସାହୁ, ସ୍ୱଦେଶ ରଞ୍ଜନ ଜେନା, ସୁରେଶ ବଳ, ଧନେଶ୍ୱର ସେଠୀ, ଅରୁଣ ଲେଙ୍କା, ମହେଶ୍ୱର ବେହେରା, ଅଚ୍ୟୁତାନନ୍ଦ ନାୟକ, ପ୍ରଦୀପ୍ତ ମହାରଣା, ଅରବିନ୍ଦ ମହାନ୍ତି, ତୁଷାର ଜ୍ୟୋତି ନାୟକ, ଦିବାକର ରାଉତ, ସଂଯୁକ୍ତା ସାହୁ, ଅଶୋକ ପ୍ରହରାଜ, ଅନିଲ ଲେଙ୍କା, ଭାଗବତ ମହାରଣା ପ୍ରମୁଖ ସ୍ୱର୍ଗତ କରଙ୍କ ବହୁମୁଖୀ ଜୀବନାଦର୍ଶ ଉପରେ ଆଲୋକପାତ କରିଥିଲେ।
ମାହାଙ୍ଗା ସାମ୍ବାଦିକ ସଂଘ ପକ୍ଷରୁ ଦିବଙ୍ଗତ ନେତା, ସୁସାହିତ୍ୟିକ, ପ୍ରାକ୍ତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ ସ୍ୱର୍ଗତ ଶରତ କୁମାର କରଙ୍କ ପାଇଁ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଆମେ ଏତିକି କହିବା, ଶରତ କର କେବଳ ମାହାଙ୍ଗାର ଗର୍ବ ଏବଂ ଗୌରବ ନଥିଲେ, ସାରା ଓଡ଼ିଶାର ଏବଂ ସାରା ଭାରତବର୍ଷରେ ଏଭଳି ଜଣେ ଅଦ୍ୱିତୀୟ ରାଜନେତା ମିଳିବା କଷ୍ଟକର କଥା। ତେଣୁ ଆଜି ତାଙ୍କ ଅବର୍ତ୍ତମାନରେ ଆମେ ଏତିକି କହିବା, ସିଏ ମାହାଙ୍ଗା ପାଇଁ, ଓଡ଼ିଶା ପାଇଁ ଏବଂ ସାରା ରାଜ୍ୟ ପାଇଁ ସେ ଯାହା କରିଯାଇଛନ୍ତି, ସେ ସବୁବେଳେ ଇତିହାସ ତାଙ୍କୁ ମନେ ରଖିବ ଏବଂ ଯୁବପିଢ଼ି ତାଙ୍କ ଆଦର୍ଶରେ ନିଶ୍ଚିତ ଭାବରେ ଅନୁପ୍ରାଣିତ ହେବ। ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଗଲା କି ନାହିଁ ସେଇଟା ଯେତିକି ବଡ଼ କଥା ନୁହେଁ, ତାଙ୍କ ଜୀବଦଶାରେ ସେ ଯେତିକି ସମ୍ମାନ ନିଜେ ତିଆରି କରିଥିଲେ, ସେ ସମ୍ମାନ ଠାରୁ ଆଉ କିଛି ବଡ଼ ସମ୍ମାନ ନାହିଁ। ସେ ମଣିଷକୁ ଭଲ ପାଉଥିଲେ, ଅନ୍ୟକୁ ବିଶ୍ୱାସ କରୁଥିଲେ, ସମସ୍ତଙ୍କୁ ନିଜର ଭାବୁଥିଲେ ଏବଂ ଅନ୍ୟକୁ ନିଜର ଭାବୁଥିବା ଜଣେ ନେତା, ଜଣେ ସାହିତ୍ୟିକ ସାରା ବିଶ୍ୱରେ ବିରଳ। ତେଣୁ ଶରତ କର ଯେଉଁଠି ଅଛନ୍ତି, ତାଙ୍କର ଅମର ଆତ୍ମା ନିଶ୍ଚିତ ଭାବରେ ସଦ୍ଗତି କାମନା କରିଛି ଏବଂ ଆମେ ପ୍ରାର୍ଥନା କରିବୁ, ପୁଣି ଥରେ ପ୍ରାର୍ଥନା କରିବୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଆତ୍ମା ଶାନ୍ତି ପାଉ। ଜୟ ଜଗନ୍ନାଥ।
ଶରତ କରଙ୍କ ଆଜି ଯେଉଁ ମାହାଙ୍ଗା ସାମ୍ବାଦିକ ସଂଘ ତରଫରୁ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଲା, କ'ଣ କହିବେ?
ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ, ଜନତା ଦଳର ସେକ୍ରେଟାରୀ ଜେନେରାଲ ଶରତ କର ମାହାଙ୍ଗାରୁ ହିଁ ତାଙ୍କର ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ସାରା ରାଜ୍ୟରେ ଗୋଟେ ଏକ ନମ୍ବର ନେତା ଭାବରେ, ଏକ ନମ୍ବର ରାଜନେତା ଭାବରେ ସେ ପ୍ରତିଷ୍ଠିତ ହୋଇଛନ୍ତି। ଖାଲି ସେ ରାଜନେତା ନୁହେଁ, ସେ ତାଙ୍କର ଯେତେବେଳେ ଯେଉଁ ଦାୟିତ୍ୱ ମଧ୍ୟ ନେଇଛନ୍ତି, 71 ମସିହାରେ ସେ ଶିକ୍ଷାମନ୍ତ୍ରୀ ଥିଲାବେଳେ ଶିକ୍ଷାର ଆମୂଳଚୂଳ ପରିବର୍ତ୍ତନ କରିଥିଲେ। ଜନତା ସରକାର ଯେତେବେଳେ ତାଙ୍କୁ ସଂସ୍କୃତି ମନ୍ତ୍ରୀ ଦେଇଥିଲେ, ଯେତେବେଳେ ତାଙ୍କୁ କ୍ରୀଡ଼ା ମନ୍ତ୍ରୀ ଦେଇଥିଲେ, ସେତେବେଳେ ପ୍ରଥମେ କ୍ରୀଡ଼ା ମନ୍ତ୍ରୀ ଭାବରେ ସେ ଯୁବସେବା ବିଭାଗ, କ୍ରୀଡ଼ାରୁ ଏକ ଅନ୍ୟ ବିଭାଗ ଯୁବସେବା ବିଭାଗ ତିଆରି କରିଥିଲେ ଏବଂ ଯୁବକମାନଙ୍କୁ ପ୍ରେରଣା ସୃଷ୍ଟି କରିଥିଲେ। ସାରା ଭାରତରେ ଯୁବକମାନଙ୍କୁ ପଠାଇ ତାର ଯେଉଁ ଯୁବ ବିନିମୟ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ବଡ଼ ବଡ଼ କାର୍ଯ୍ୟକ୍ରମରେ ସେମାନଙ୍କୁ ଅଂଶଗ୍ରହଣ କରାଇ ଯୁବକମାନଙ୍କ ଉପରେ ସେମାନଙ୍କର ଯେଉଁ ପ୍ରତିଭା ସୃଷ୍ଟି କରୁଥିଲେ।
ମାହାଙ୍ଗାବାସୀର ଏଇ ଯେଉଁ ସୁଯୋଗ୍ୟ ସନ୍ତାନଙ୍କ ବିୟୋଗରେ କିଛି ମୁଷ୍ଟିମେୟ ଲୋକ ଯେଉଁ ତାଙ୍କ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆହେଲାନି ପାଇଁ ଯେଉଁ ଅସୁବିଧା କରୁଛନ୍ତି କି ସବୁଆଡ଼େ ମିଛ ଗୁଜରଣ ସୃଷ୍ଟି କରୁଛନ୍ତି, କ'ଣ କହିବେ?
ସେ କଥା ଏ କଥା ହେଉଛି ବାସ୍ତବରେ ଗୋଟେ ପ୍ରୋଟୋକଲର କଥା। ତାକୁ ସରକାର କେଉଁ ସମୟରେ ରାଷ୍ଟ୍ରୀୟ ମର୍ଯ୍ୟାଦା କାହାକୁ କେତେବେଳେ ଦେବେ, ସେ ତାଙ୍କର ନିର୍ଦ୍ଦିଷ୍ଟ ଭାବରେ ସେ ଅଛି, ସେ କାର୍ଯ୍ୟକ୍ରମ ଗୋଟେ ଗାଇଡ଼ଲାଇନ୍ ଅଛି। ଯଦି ସେ ଗାଇଡ଼ଲାଇନ୍ରେ ଶରତବାବୁଙ୍କ ଶବ ଆସି ପହଞ୍ଚି ନଥିବ, ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେଇ ହେଇନଥିବ, ଏ ବିଷୟରେ ଆମେ ଆଲୋଚନା କରିବା ଆମର ଠିକ୍ ହେବ ନାହିଁ ମୁଁ ଭାବୁଛି। ଏବଂ ଏ ରାଜ୍ୟ ସରକାରଙ୍କର ଏବଂ ଏଇଟା ହେଉଛି ସରକାରଙ୍କର ନିଷ୍ପତ୍ତି ଏବଂ କାହାକୁ କିଭଳି ଭାବରେ ମର୍ଯ୍ୟାଦା ଦିଆଯିବ ସେ ସରକାରଙ୍କ କାମ। ଏବଂ
ଆମର ମାହାଙ୍ଗା ପ୍ରେସ୍ କ୍ଲବ୍ ତରଫରୁ ଶରତ ବାବୁଙ୍କ ପାଇଁ ଯେଉଁ ଶୋକସଭା କରାଯାଇଛି, ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେବି। ଏବଂ ଶରତ ବାବୁ ଆମ ମାହାଙ୍ଗା ନୁହଁ, ଓଡ଼ିଶାର ଜଣେ ବରପୁତ୍ର। ତାଙ୍କର ଅମର ଆତ୍ମା କେମିତି ସଦ୍ଗତି ହେବ, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଏତିକି କହିବି ତାଙ୍କ ବିଷୟରେ, ଏ ଯେଉଁ ମାହାଙ୍ଗାରେ ଆମର ଯେଉଁ ବରପୁତ୍ରମାନଙ୍କର ଯେଉଁ ପୂଜା କରାହେଉଛି, ଯେଉଁ ପୂଜ୍ୟ ପୂଜା ଆରମ୍ଭ ହୋଇଥିଲା, ତାକୁ ଶରତ ବାବୁଙ୍କ ତତ୍ତ୍ୱାବଧାନରେ ହେଇଥିଲା। ସେ ତାଙ୍କୁ କର୍ଣ୍ଣଧାର ଥିଲେ, ସୂତ୍ରପାତ ଥିଲେ ଏବଂ ସେ ଜଣେ ମିଷ୍ଟଭାଷୀ ଥିଲେ। ସେ ଅତ୍ୟନ୍ତ ଲୋକମାନଙ୍କୁ ଭଲ ପାଉଥିଲେ, ଲୋକମାନଙ୍କୁ କାହା ମନରେ ଦୁଃଖ ଦେଉନଥିଲେ। ତାଙ୍କୁ ମୁଁ ଏତିକି ଜଗନ୍ନାଥ
କଟକ ଜିଲ୍ଲା ମାହାଙ୍ଗା ବ୍ଲକରୁ ଭାଗବତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।